ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ରାତିରେ ତକିଆ ତଳେ ରଖନ୍ତୁ ଏଇ 5 ଟଙ୍କା ମୁଦ୍ରା ଓ ଏକ ଗୁଜୁରାତି, ତାପରେ ଦେଖିବେ ଶୋଇଥିବା ଭାଗ୍ୟ ଚମକି ଉଠିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆପଣମାନେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଦର୍ଶକ ବନ୍ଧୁ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ ତ କରିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ଭିତରେ ଆମେ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବୁ ଆଧ୍ୟାତ୍ମିକ ଉପରେ। ଯଦି ଆପଣ ସେ ପ୍ରଶ୍ନର ଉତ୍ତର ଦେଇଦେଲେ, ତାହେଲେ ଆମେ ଆପଣଙ୍କୁ କିଛି କ୍ୟାସ୍ ଆକାରରେ ଫୋନ୍ପେ ନମ୍ବରରେ ଗିଫ୍ଟ ମଧ୍ୟ କରିବୁ। ପ୍ରଥମ ଫୋନ୍ କଲ୍ ଯାହାର ଆସିବ, ଆମେ ଆପଣଙ୍କୁ ଗିଫ୍ଟ ମାଧ୍ୟମରେ କିଛି କ୍ୟାସ୍ ପ୍ରଦାନ କରିବୁ। ଦର୍ଶକ ବନ୍ଧୁ, ଆଜି ଆମେ ଜଣେଇବୁ ତକିଆ ତଳେ ଗୋଟିଏ 5 ଟଙ୍କା ମୁଦ୍ରା ଓ ଗୋଟିଏ ଅଳେଇଚ ରଖନ୍ତୁ, ଦେଖିବେ ବହୁତ ଜଲ୍ଦି ଧନ ବୃଦ୍ଧି ହେବ, ଟଙ୍କା ପଇସାର କମ ହେବ ନାହିଁ। ଆସନ୍ତୁ ଜାଣିବା ତାହାର ଫାଇଦା ବିଷୟରେ। ଦର୍ଶକ ବନ୍ଧୁ, ଆମେ ଯଦି ଦୁନିଆରେ ସବୁଠାରୁ ଦୁଇଟି ଜିନିଷ ସୁଖ ହୋଇଥାଏ, କ'ଣ ସେ ଦୁଇଟି ଜିନିଷ ନା, ପ୍ରଥମେ ଶରୀରର ଭଲ ରହିବା, କୌଣସି ପ୍ରକାର ଶାରୀରିକ କଷ୍ଟ ନ ହେବା। ଦୁଇରେ ସର୍ବଦା ଆପଣଙ୍କ ପାଖରେ ବହୁତ ପଇସା ରହିବା ଦରକାର। କେବେ ବି ଟଙ୍କା ପଇସାର ଅଭାବ ନ ହେବା ପାଇଁ ବା ନ ହେବା। ଯଦି ଆପଣଙ୍କ ପାଖରେ ଟଙ୍କା ପଇସାର କମି ନଥିବ, କିନ୍ତୁ ଶରୀର ଭଲ ରହିବ ନାହିଁ, ସର୍ବଦା ଶାରୀରିକ ପୀଡ଼ା ଅନୁଭବ କରିବେ, ତାହେଲେ ଠିକ ଉପାୟରେ ଟଙ୍କାର ଉପଯୋଗ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯେମିତି ଏକ ସ୍ୱାସ୍ଥ୍ୟବାନ ବ୍ୟକ୍ତି ଟଙ୍କାର ଉପଯୋଗ କରିପାରିବ, କିନ୍ତୁ ଗୋଟିଏ ରୋଗୀ ଲୋକ ଟଙ୍କାର ଉପଯୋଗ ସଠିକ ଭାବରେ କରିପାରିବ ନାହିଁ। ଯଦି ଘରେ କିମ୍ବା ସମ୍ପର୍କୀୟରେ କାହାର ଶରୀର ବହୁତ ଦିନ ହେବ ଖରାପ ଥିବ, ଯେତେ ଔଷଧ ଖାଇଲେ ମଧ୍ୟ ଠିକ ହେଉନଥିବ ଦେହ, ତାହେଲେ ଆଜି ଯେଉଁ ଉପାୟ କହିବ ସେହି ଉପାୟକୁ ଯଦି କରିବେ, ତାହେଲେ ସମସ୍ତେ ଶାରୀରିକ ଯନ୍ତ୍ରଣା ଠାରୁ ଦୂରେଇ ରହିବେ ବା ଶାରୀରିକ ଯନ୍ତ୍ରଣା ଦୂର ହୋଇଯିବ। ଘରେ ଯେତେ ପ୍ରକାର ସମସ୍ୟା ଲାଗି ରହିଥିଲେ ବା ରାଗି ରହିଥିବ, ସମସ୍ତେ ସମସ୍ୟାରୁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଘରେ ସୁଖ ଶାନ୍ତି ଦେଖାଦେବ, ଘରେ ପଇସା ବଢ଼ିବ, ଘରେ ଧନର ବର୍ଷା ମଧ୍ୟ ହେବ। ଆସନ୍ତୁ ଜାଣିବା ସେହି ଉପାୟ କ'ଣ ଅଟେ। ପ୍ରଥମେ ଦର୍ଶକ ବନ୍ଧୁ, 5 ଟଙ୍କାର ଏକ କଏନ ନେବେ। ଯେଉଁ 5 ଟଙ୍କା କଏନ ନେବେ, ତାପରେ ଘରେ ଯାହାର ସ୍ୱାସ୍ଥ୍ୟ ଖରାପ ଥିବ ତାହାର ଚାରିପଟେ 21 ଥର ବୁଲେଇବେ। 21 ଥର ବୁଲେଇବା ପରେ ମନେ ରଖିବେ ଦର୍ଶକ ବନ୍ଧୁ, ସେହି ମୁଦ୍ରାକୁ ବୁଲେଇବା ବେଳେ ଆପଣ କୌଣସି କଥା ହେବେ ନାହିଁ। ଏହି ଉପାୟ 21 ଥର କରି ତାହାପରେ ଯେଉଁ ବ୍ୟକ୍ତିର ଶରୀର ଖରାପ ଥିବ, ସେ ଶୋଇଥିବା ତକିଆ ତଳେ ସେହି ମୁଦ୍ରାକୁ ରାତିରେ ରଖିଦେବେ। ଶୋଇକି ଉଠିବା ପରେ ସେହି ମୁଦ୍ରାକୁ ତକିଆ ତଳୁ ବାହାର କରିଦେବେ। ତାପରେ ତାକୁ ନେଇ ଶ୍ମଶାନରେ ଏକ ଗାତ କରି ପୋତିଦେବେ। ଦେଖିବେ ଦର୍ଶକ ବନ୍ଧୁ, ଯଦି ଆପଣ ଶ୍ମଶାନ ଯିବେ ନାହିଁ, ତାହେଲେ ତାକୁ ଶ୍ମଶାନ ବାହାରେ ଫୋପାଡ଼ି ଦେଇ ଯିବେ। ଏହାପରେ ଆଉ ଏକ କାମ କରିବାକୁ ପଡ଼ିବ। ସେହି ବେମାର ବ୍ୟକ୍ତିର ତକିଆ ତଳେ ଗୋଟିଏ ଗୁଜୁରାତି ରଖିବେ, ରଖିକି ସର୍ବଦା ଶୁଆଇବେ। ତାପରେ ସକାଳେ ସେହି ଗୁଜୁରାତିକୁ ଫୋପାଡ଼ି ଦେବେ। ଏହି ଉପାୟ 7 ଦିନ କରିବାକୁ ପଡ଼ିବ। ତାହାପରେ ଦେଖିବେ ଯେଉଁ ବ୍ୟକ୍ତିର ଶରୀର ଖରାପ ଥିବ ତାହା ଭଲ ହୋଇଯିବ, ଘରେ ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହୋଇଯିବ, ଘରେ ଟଙ୍କା ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ଦର୍ଶକ ବନ୍ଧୁ, ଆମେ କହିଥିଲୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ପ୍ରଶ୍ନ କରିବୁ। ପ୍ରଶ୍ନଟି ହେଉଛି ଆଜି କ'ଣ ଦର୍ଶକ ବନ୍ଧୁ ଆପଣଙ୍କ ପାଇଁ ନା, ଆମେ ଜାଣିଛେ ଯୁଗ ଚାରୋଟି ଯୁଗ ହେଉଛି ସତ୍ୟ, ଦ୍ୱାପର, ତ୍ରେତୟା, କଳି, ଚାରି ଯୁଗ। ସେମିତି ବୃଷଭଙ୍କର ପାଦ ହେଉଛି ଚାରି ପାଦ। ଯଦି ବୃଷଭଙ୍କର ଚାରି ପାଦ ଶାସ୍ତ୍ର ମତ ଅନୁଯାୟୀ, ତାହେଲେ କଳି ଯୁଗରେ ବୃଷଭଙ୍କ ପାଦ କେଇଟା? କଳି ଯୁଗରେ ବୃଷଭଙ୍କ ପାଦ କେଇଟା? ଦର୍ଶକ ବନ୍ଧୁ, ଇଏ ପ୍ରଶ୍ନର ଯିଏ ସଠିକ ଉତ୍ତର ଦେବ ଆମେ ତାକୁ କିଛି କ୍ୟାସ୍ ଆକାରରେ ଗିଫ୍ଟ ପ୍ରଦାନ କରିବୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।